ମୋହନା ଗୋଷ୍ଠୀ ଶିକ୍ଷାଧିକାରୀ ଅଫିସରେ 124 ଜଣ ଗଣଶିକ୍ଷକଙ୍କୁ ସରକାର ମାନ୍ୟତାପତ୍ର ପ୍ରଦାନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷାଧିକାରୀ ସୁନଜ ମଳିକ ଯୋଗ ଦେଇଥିଲେ। ABO ନାଥୁ କହଁର, ଯୁଧିଷ୍ଠିର ବେହେରା, ଦାମିଏଲ ରଇତ ଓ ବ୍ଲକ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଗଣଶିକ୍ଷକମାନଙ୍କୁ ମାନ୍ୟତାପତ୍ର ପ୍ରଦାନ କରାଯାଇଥିଲା।
ଏତେ ଖୁସି ଯେ ସେ ଖୁସିର ଆଉ ସୀମା ନାହିଁ। ଆଉ 18 ବର୍ଷର ଯେଉଁ ମୋର ପରିଶ୍ରମର ଫଳ ମୁଁ ଆଜି ପାଇଛି। ମୁଁ ଆଜି ମାନେ କାହାକୁ ଏ ଖୁସି ଖବର ମୁଁ ଜଣେଇବି, ମୁଁ କିଛି ବି ସ୍ଥିର କରିପାରୁନି। ନା ମୋ ରାଜ୍ୟ ସଂଘ, ନା ଆମର ଜିଲ୍ଲାର କର୍ମଚାରୀ, ନା ମୁଁ ମୋ ନିଜକୁ, ନା ମୋ ଗଢ଼ିବା ଦେବତାକୁ, ନା ମୋ ଜନ୍ମ କରିବା ବାପା ମାଆଙ୍କୁ, ମୁଁ କାହାକୁ ଆଜି ମୋ ନିଜର ଖୁସି ଜଣେଇବି, ମୁଁ କିଛି ବି କହିପାରୁନି।
ଆମେ ବିଗତ ଦିନରେ ଯେଉଁ ବିପ୍ଳବ କରି ଆମର ଏଇ ଶିକ୍ଷା ସମାଜ ଗଠନ କରିପାରୁଛୁ, ଆସନ୍ତା ଜୀବନ ଗୁଡ଼ିକ ମଧ୍ୟ ଆମେ ଜଣେ ବିପ୍ଳବୀ ଭାବେ ଆମ ଅଞ୍ଚଳର, ଆମ ସମାଜର, ଆମ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କାମନା କରୁଛୁ ଏବଂ ତାଙ୍କ ଉଚ୍ଚଶିକ୍ଷାରେ ଯେପରି ଆମେ ସହଯୋଗ କରିବୁ, ତାହା ଆମେ ଈଶ୍ୱରଙ୍କ ନିକଟରେ କାମନା କରୁଛୁ।
ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।